ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଭାଷାର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 third semester course 6 unit 1ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ୟୁନିଟ୍ 1ରେ ରହିଅଛି କି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ପୂର୍ବରୁ ମୁଁ ସଂଜ୍ଞା ସମ୍ପର୍କରେ ଆଲୋଚନା କରିସାରିଛି। ତ ଆଜି ଆମେ ଭାଷାର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ମୁଁ ପ୍ରକାରଭେଦ ବା ଭାଷା ବିଜ୍ଞାନର ବିଭାଗୀକରଣ ସମ୍ପର୍କରେ ଆଲୋଚନା କରିବି। ତ ଯେପରି ବୁଝିବା ପାଇଁ ସହଜ ବା ବୋଧଗମ୍ୟ ହେବ, ସେହିପରି ଭାବରେ ମୁଁ ଉତ୍ତର ପ୍ରସ୍ତୁତ କରୁଅଛି। ସେଥିପାଇଁ ପାର୍ଟ ପାର୍ଟ କରି ଭିଡ଼ିଓ ଆଣୁଛି। ତ ଆଜି ଆମେ ଭାଷାର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ଭାଷାର ସ୍ୱରୂପ କହିଲେ ବୁଝାଯାଏ ଯେ ଏହାର ଆଙ୍ଗିକ, ଆତ୍ମିକ ପ୍ରବୃତ୍ତି ବା ବୈଶିଷ୍ଟ୍ୟ। ଭାଷାର ଦୁଇଟି ରୂପ, ଗୋଟିଏ କଥିତ, ଅନ୍ୟଟି ଲିଖିତ। ଭାଷା ବିଜ୍ଞାନରେ କଥିତ ଭାଷାକୁ ବିଚାରକୁ ନିଆଯାଇଥାଏ। ମନୁଷ୍ୟର ମୁଖ ନିଃସୃତ ଧ୍ୱନିମୟ କଥା ହିଁ ଭାଷା। ଅର୍ଥାତ୍ ମନୁଷ୍ୟ ମୁଖରୁ ଯାହା ନିଃସୃତ ହୋଇଥାଏ ଧ୍ୱନିମୟ କଥା, ତାହା ହେଉଛି ଭାଷା। ଲିଖିତ ରୂପଟି ଭାଷା ନୁହେଁ, ତାହା କେବଳ ଦୃଶ୍ୟାତ୍ମକ ସଂକେତ ଦ୍ୱାରା ତାଲିକାଭୁକ୍ତ କରିବାର ଏକ କୌଶଳ। ଆମେ ଲିଖିତ ରୂପକୁ ଆମେ ଭାଷା ଭାବେ ଗ୍ରହଣ କରିପାରିବା ନାହିଁ, ତାହାକୁ କେବଳ ଆମେ ଦୃଶ୍ୟ ମାଧ୍ୟମରେ ଦେଖିଥାଉ। ତାହା ହେଉଛି ଏକ ଦୃଶ୍ୟାତ୍ମକ ସଂକେତ, ଯେପରି ଜୀବନ୍ତ ମନୁଷ୍ୟ ଓ ତା'ର ପ୍ରତିଚିତ୍ର, ଫଟୋଗ୍ରାଫ। ସେହିପରି କଥିତ ଭାଷା ଓ ଲିଖିତ ଭାଷାର ପାର୍ଥକ୍ୟ ଉପଲବ୍ଧି କରାଯାଇପାରେ। ପୃଥିବୀର ପ୍ରାୟ ସମସ୍ତ ଭାଷାର ଆଦିମ ରୂପ ହେଉଛି କଥିତ, କାରଣ ଲିଖିତ ରୂପର ବହୁ ପୂର୍ବରୁ ଆମେ ମାତୃଭାଷାକୁ ସହଜରେ ଆୟତ୍ତ କରିଥାଉ। ଯେହେତୁ ଆମେ ମାତୃଭାଷାକୁ ପ୍ରଥମେ ସହଜରେ ଆୟତ୍ତ କରିଥାଉ, ସେଥିପାଇଁ ସମସ୍ତ ଭାଷାର ଆଦିମ ରୂପ ହେଉଛି କଥିତ ଭାଷା। ସେହିପରି ଆଦିମାନବ ପ୍ରଥମେ କହିବାକୁ ଆରମ୍ଭ କରିଥିବ। ତେଣୁ ମନୁଷ୍ୟର କଥିତ ଭାଷା ହେଉଛି ଭାବ ବିନିମୟର ପ୍ରାଥମିକ ପ୍ରଚେଷ୍ଟା। ପୃଥିବୀର ବହୁ ଭାଷା ଅଛି ଯାହାର କି ଲିଖିତ ରୂପ ଏବେ ମଧ୍ୟ ପ୍ରସ୍ତୁତ ହୋଇନାହିଁ, ଯେପରି ହିନ୍ଦୀ, ମରାଠୀ ଓ ଗୁଜୁରାଟୀ ଭାଷା ଲେଖିବାକୁ ଆମେ ଦେବନାଗରୀ ଲିପି ବ୍ୟବହାର କରିଥାଉ। ସେହିପରି ଆସାମୀ ଲିପି ପାଇଁ ବଙ୍ଗଳା ଲିପି ବ୍ୟବହୃତ ହୋଇଥାଏ। ଲାଟିନ୍ର ବର୍ଣ୍ଣମାଳା ପ୍ରଥମେ ଇଂରାଜୀ ଭାଷା ପାଇଁ ବ୍ୟବହୃତ ହେଉଥିଲା। ଆମ ପୃଥିବୀରେ ଏପରି ବହୁ ଭାଷା ରହିଛି ଯାହାର କି ଲିଖିତ ରୂପ ଏବେ ମଧ୍ୟ ପ୍ରସ୍ତୁତ ହୋଇନାହିଁ, ଯାହାକୁ ଆମେ କଥିତ ଭାଷା ରୂପରେ ବ୍ୟବହାର କରିଥାଉ। କଥିତ ଭାଷାର ଏକ ମାର୍ଜିତ, ଗୃହୀତ ଓ ଶାଶ୍ୱତ ରୂପ ହେଉଛି ଲିଖିତ ଭାଷା। କଥିତ ଭାଷାରେ ଯେପରି ପ୍ରକାଶ ଭଙ୍ଗୀ ଓ ଶବ୍ଦ ପ୍ରୟୋଗର କୌଶଳ ରହିଥାଏ, ଲିଖିତ ଭାଷାରେ ଅବିକଳ ସେହିପରି ରହେ ନାହିଁ। ଆମେ କଥିତ ଭାଷାରେ ଯେଉଁ ପ୍ରକାଶ ଭଙ୍ଗୀ ରହିଥାଏ ବା ବାକ୍ଚାତୁରୀ ରହିଥାଏ ବା ଶବ୍ଦ ପ୍ରୟୋଗର କୌଶଳ ରହିଥାଏ, ତା ଲିଖିତ ଭାଷାରେ ସେହିପରି ରହେ ନାହିଁ। କଥିତ ଭାଷାରେ ପାରମ୍ପରିକ ବ୍ୟାକରଣର ନିୟମ ପୂରାପୂରି ଭାବେ ବ୍ୟବହୃତ ହୋଇନଥାଏ। ଆମ ଲିଖିତ ଭାଷାରେ ଯେପରି ବ୍ୟାକରଣର ନିୟମ ବ୍ୟବହୃତ ହୋଇଥାଏ, ତା କଥିତ ଭାଷାରେ ବ୍ୟବହୃତ ହୋଇପାରେ ନାହିଁ। ବିଭିନ୍ନ ପରିବେଶ ଓ ପରିସ୍ଥିତି ଅନୁସାରେ ବକ୍ତା ଯାଦୃଚ୍ଛିକ ଧ୍ୱନି ସମୂହର ଅର୍ଥନୁକ୍ତ ପ୍ରୟୋଗ କରିଥାଏ। ସେଥିପାଇଁ ଗୋଟିଏ କଥିତ ଭାଷାକୁ ଆୟତ୍ତ କରିବା ଭିନ୍ନ ଭାଷାଭାଷୀମାନଙ୍କ ପକ୍ଷେ ସହଜ ହୋଇନଥାଏ। ଯେପରି ଜଣେ ମନୁଷ୍ୟ, ଆମେ ମନେକର ଯାହା ପାରୁଛୁ କହିଦେଉଛୁ, ତା ଅନ୍ୟ ଭାଷାଭାଷୀ ଲୋକ ତାହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ କଥିତ ଭାଷାକୁ ଅନ୍ୟ ଭାଷାଭାଷୀ ବା ଭିନ୍ନ ଭାଷାଭାଷୀ ଲୋକମାନେ ସହଜରେ ଗ୍ରହଣ କରିପାରିନଥାନ୍ତି। ତାଙ୍କ ପାଖେ ସେଇଟା ସହଜ ହୋଇନଥାଏ, କାରଣ ଏହା ଅଭ୍ୟାସ ସାପେକ୍ଷ। ବକ୍ତା ପରି ଲେଖକ ବାଧ୍ୟ ନ ହୋଇ ନିଜର ପସନ୍ଦ ଅନୁସାରେ ଶବ୍ଦ ସଂଗ୍ରହ କରେ। କଥିତ ଭାଷାରେ ରମ୍ୟ ରଚନା ବା ହାସ୍ୟରସାତ୍ମକ ଭଙ୍ଗୀ ଲିଖିତ ଭାଷାରେ ସେପରି ଅଭିବ୍ୟକ୍ତ ଲାଭ କରିଥାଏ। ମାତ୍ର ଲେଖାରେ ଏକ ପ୍ରକାର ଶୈଳୀର ପ୍ରୟୋଗ ଘଟିଥାଏ, ତାହା ହେଉଛି ଭାବ ସଂକ୍ଷିପ୍ତତା, ଯାହା କଥିତ ଭାଷାରେ ନଥାଏ। ମନୁଷ୍ୟ ଯେଉଁ କଥିତ ଭାଷାରେ ରମ୍ୟ ରଚନା ବା ହାସ୍ୟରସାତ୍ମକ ଭଙ୍ଗୀ ଲିଖିତ ଭାବରେ ଅଭିବ୍ୟକ୍ତ ଲାଭ କରିଥାଏ, ତାହା ଲେଖାରେ କିଛିଟା ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ଭାବ ସଂକ୍ଷିପ୍ତତାରେ କିଛି ପରିବର୍ତ୍ତନ ହୋଇଥାଏ। ସେ ତାହାକୁ ଶବ୍ଦକୋଷରୁ ଶବ୍ଦ ସଂଗ୍ରହ କରି ତାହାକୁ ପରିପ୍ରକାଶ କରିଥାଏ, ତା'ର ଭାବକୁ ସଂକ୍ଷିପ୍ତ ମାଧ୍ୟମରେ ଲିଖିତ ଆକାରରେ ଦର୍ଶାଇଥାଏ, ଯେଉଁଟାକି କଥିତ ଭାଷାରେ ହୋଇନଥାଏ। ତେଣୁ କେଉଁ ଭାଷାର ମୂଲ୍ୟ କେତେ ଅଧିକ ତାହା ନିରପେକ୍ଷ ଭାବରେ କୁହାଯାଇ ନପାରେ। ତେଣୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଲିଖିତ ଓ କଥିତ ଭାଷା ମାନବ ସମାଜର ଅଶେଷ କଲ୍ୟାଣ ସାଧନ କରି ଆସିଛନ୍ତି। ଭାଷାର ସ୍ୱରୂପ କହିଲେ ବୁଝାଯାଏ ଯେ ଏହାର ଆଙ୍ଗିକ ଓ ଆତ୍ମିକ ପ୍ରବୃତ୍ତି ବା ବୈଶିଷ୍ଟ୍ୟ। ସେହି ପ୍ରବୃତ୍ତି ଗୁଡ଼ିକ ହେଉଛି ଭାଷା ପ୍ରାକୃତିକ ଏବଂ ମାନବୀୟ ଧ୍ୱନି ସମଷ୍ଟି। ଏହା ମୂଳତଃ ପ୍ରାକୃତିକ। ଭାଷା ହେଉଛି ପ୍ରକୃତିର ସୃଷ୍ଟି, ମାତ୍ର ମାନବର ଯେଉଁ ଚେଷ୍ଟାକୃତ ଫଳସ୍ୱରୂପ ଧ୍ୱନି ସମଷ୍ଟି ରହିଛି, ସେଥିରୁ ଶବ୍ଦ ଓ ପଦ ନିର୍ମିତ ହୋଇପାରେ। ଭାଷାର ସଂଯୋଗାବସ୍ଥା ବା ବିୟୋଗାତ୍ମକ ଅବସ୍ଥା। ଭାଷାର ପ୍ରତ୍ୟେକ ଶବ୍ଦର ବିଭିନ୍ନ ଧ୍ୱନିକୁ ଯୋଗ କରାଯାଇପାରେ ବା ବିୟୋଗ କରାଯାଇପାରେ। ଉଦାହରଣ, ଯେପରି ମା ଧ୍ୱନିରେ ଆ ଯୋଗ କରି ମା ହୋଇପାରେ, ସେହିପରି ସ୍କୁଲ ଶବ୍ଦରେ ଇ ଯୋଗ କରି ଇସ୍କୁଲ କରାଯାଇଥାଏ। ପ୍ରାୟତଃ ଦେଖିଥିବ, ଆମେ ସ୍କୁଲ କହୁଥିବା ବେଳେ ପ୍ରାୟ ଲୋକ ଇସ୍କୁଲ ବୋଲି କହିଥାନ୍ତି। ତ ସେଇଟା ସେ କହୁଛି କି ସ୍କୁଲ ଶବ୍ଦରେ ଇ ଯୋଗ କରି ଇସ୍କୁଲ କରାଯାଇଥାଏ। ତ ବିୟୋଗ ଦେଖିବା, ଷ୍ଟେସନ ଶବ୍ଦରୁ ସେ ଧ୍ୱନିକୁ ବିୟୋଗ କରି ଷ୍ଟେସନ କୁହାଯାଇଥାଏ। ତ ପରବର୍ତ୍ତୀ ପଏଣ୍ଟ ହେଉଛି ଭାଷା ପରମ୍ପରାଗତ। ଗୋଷ୍ଠୀ, ସମାଜ ବା ପରମ୍ପରା ହେଉଛି ଭାଷାର ସ୍ରଷ୍ଟା। ବ୍ୟକ୍ତି ଏକାକୀ ଏହା ସୃଷ୍ଟି କରିପାରେ ନାହିଁ। ବ୍ୟକ୍ତି ଏହାକୁ ସମାଜ ଓ ପରମ୍ପରାରୁ ଗ୍ରହଣ କରେ ଓ ନିଜେ ଅର୍ଜନ କରି ଏହାର ଅଧିକାରୀ ହୋଇଥାଏ। ଏକକ ବ୍ୟକ୍ତି ଚେଷ୍ଟାକୃତ ଭାବେ ଏହାର କେତେକ ପରିବର୍ତ୍ତନ ଆଣିପାରେ, ମାତ୍ର ଏକାକୀ ଏହାର ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ଆଣିପାରେ ନାହିଁ। ଆମ ଯେଉଁ ଗୋଷ୍ଠୀ, ସମାଜ ବା ପରମ୍ପରା ହେଉଛି ଭାଷାର ସ୍ରଷ୍ଟା। ବ୍ୟକ୍ତି ଯାହାକୁ ସମାଜ ବା ପରମ୍ପରାରୁ ଗ୍ରହଣ କରେ ବା ନିଜେ ଅର୍ଜନ କରେ, ତାର ସେ ଅଧିକାରୀ ହୋଇଥାଏ। କିନ୍ତୁ ସେ ଚେଷ୍ଟାକୃତ ଭାବେ କେତେକ ପରିବର୍ତ୍ତନ ଆଣିଲେ ମଧ୍ୟ ତାହାର ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ଆଣିପାରେ ନାହିଁ। ଭାଷା ପୈତୃକ ସମ୍ପତ୍ତି ନୁହେଁ। ପିତାର ସମ୍ପତ୍ତିରେ ପୁତ୍ରର ନ୍ୟାୟୋଚିତ ଅଧିକାର ରହିବା ପରେ ପିତାର ଭାଷାରେ ପୁତ୍ରର ଅଧିକାର ଅନାୟାସଲବ୍ଧ ନୁହେଁ। କାରଣ ଭାଷା ବ୍ୟକ୍ତିର ଚେଷ୍ଟାକୃତ ଅନୁକରଣଲବ୍ଧ ବସ୍ତୁ। ଆପେ ଆପେ କେବେ ପିତାର ଭାଷା ପୁତ୍ରର ହୋଇଯିବ ନାହିଁ। ଯଦି କୌଣସି ନିର୍ଦ୍ଦିଷ୍ଟ ଭାଷାଭାଷୀର ପୁତ୍ର ଆବାଲ୍ୟରୁ ସାରା ଜୀବନ ସେହି ଭାଷା ଅନୁକରଣ କରିବାରୁ ବଞ୍ଚିତ ହୁଏ, ତେବେ ସେ ପିତାର ଭାଷାର ଅଧିକାରୀ ହୋଇପାରେ ନାହିଁ। ଅର୍ଥାତ୍ ପିତା ଯେଉଁ ଭାଷା ଅଧିକାର କରିଥାଏ ବା ଯାହାକୁ ଗ୍ରହଣ କରିଥାଏ, ତାହା କେବେ ଭାଷା ଅଭିବ୍ୟକ୍ତିରେ ଚେଷ୍ଟାକୃତ ଅନୁକରଣ ହୋଇନଥାଏ ବା ପିତାର ଭାଷା କେବେ ପୁତ୍ରର ହୋଇଯାଇପାରେ ନାହିଁ। ବା ଯଦି କୌଣସି ଭାଷାଭାଷୀର ପୁତ୍ର ସାରା ଜୀବନ ପାଇଁ ଆବାଲ୍ୟରୁ ବା ଆବାଲ୍ୟ କାଳରୁ ସେ ଭାଷା ଅନୁକରଣ କରିବାରୁ ବଞ୍ଚିତ ହୁଏ, ସେଥିରୁ ସେ ପିତାର ଭାଷାର ଅଧିକାରୀ ହୋଇପାରି ନଥାଏ। ଭାଷା ଚେଷ୍ଟାକୃତ ଅର୍ଜିତ ସମ୍ପତ୍ତି। ଭାଷାର ଅର୍ଜନ ଚେଷ୍ଟାକୃତ ଭାବେ ହୋଇଥାଏ ଏବଂ ଏହା ବାତାବରଣ ବା ସାମାଜିକ ସଂସ୍ପର୍ଶରୁ ଗୃହୀତ ହୁଏ। ଯଦି କୌଣସି ଓଡ଼ିଆ ଶିଶୁ ଶୈଶବରୁ ଅନ୍ୟ କୌଣସି ତେଲୁଗୁ ଭାଷା ବାତାବରଣରେ ସାରା ଜୀବନ ଅତିବାହିତ କରେ, ତେବେ ସେ ଓଡ଼ିଆ ଭାଷା ନ କହି ତେଲୁଗୁ ଭାଷାକୁ ନିଜର କରିନେବା ସ୍ୱାଭାବିକ। ମନେକର ଜଣେ ଶିଶୁ ଶୈଶବ କାଳରୁ ଓଡ଼ିଆ ଭାଷା ନ ଶିଖି ତାକୁ ଅନ୍ୟ ଜାଗାରେ ଆମେ ଛାଡ଼ିଦେବା, ବା କୋରାପୁଟ ହେଉ ବା ତେଲୁଗୁ ଭାଷା ହେଉ, ଅନ୍ୟ ଜାଗାରେ ଛାଡ଼ିଦେଲେ ତ ସେ ଛୋଟବେଳୁ ଯାହାକୁ ସେ ଗ୍ରହଣ କରିବ, ଯେଉଁ ସାମାଜିକ ସଂସ୍ପର୍ଶରେ ସେ ଆସିବ, ସେହି ଭାଷାକୁ ହିଁ ସେ ଗ୍ରହଣ କରିବ, ସେହି ଭାଷାକୁ ହିଁ ସେ କହିପାରିବ। ତ ଓଡ଼ିଆ ଭାଷା କହିପାରିବ ନାହିଁ। ସେଇ କଥା ସେ କହିଛି, ଯେଉଁ ଶିଶୁ ଶୈଶବରୁ ଅନ୍ୟ କୌଣସି ସ୍ଥାନରେ ବାତାବରଣ କରେ ସାରା ଜୀବନ, ସେ କେବଳ ସେଇ ଭାଷାକୁ ହିଁ ତାର ନିଜର କରିନେଇଥାଏ। ଭାଷା ଅନୁକରଣ ସାପେକ୍ଷ। ମଣିଷ ଅନୁକରଣ ପ୍ରିୟ ହୋଇଥିବାରୁ ଭାଷାର ଅର୍ଜନ ମୁଖ୍ୟତଃ ଅନୁକରଣ ଦ୍ୱାରା ସମ୍ଭବ ହୁଏ। ଏକ କ୍ରମାନୁଗତ ପ୍ରବୃତ୍ତିକ ଅନୁକରଣ ଦ୍ୱାରା ଭାଷାର ସ୍ୱଚ୍ଛନ୍ଦ ଓ ସାବଲୀଳ ବିକାଶ ସମ୍ଭବ ହୁଏ। ଭାଷା ଏତେ ବ୍ୟାପକ ଯେ ତାହାକୁ ଶିଖାଇବା ସମ୍ଭବ ନୁହେଁ। ଶିଶୁଟିଏ ଅନ୍ୟଠାରୁ ଭାଷା ଯେତିକି ଶିଖିନଥାଏ, ତା'ଠାରୁ ଯଥେଷ୍ଟ ଅଧିକ ନିଜେ ହିଁ ଅନୁକରଣ କରି ଗ୍ରହଣ କରିଥାଏ। ମଣିଷ ଅନୁକରଣ ପ୍ରିୟ ହୋଇଥାଏ ବା ସେଇ ଅନୁକରଣ ପ୍ରିୟ ଯୋଗୁଁ ସେ ଭାଷାର ଅର୍ଜନ ସୃଷ୍ଟି ହୋଇଥାଏ ବା ସମ୍ଭବ ହୋଇଥାଏ। କିନ୍ତୁ ଜଣେ ଶିଶୁ ଅନ୍ୟଠାରୁ ଯେତିକି ଭାଷା ଶିଖିନଥାଏ ବା ଗ୍ରହଣ କରିନଥାଏ, ନିଜେ ନିଜେ ହିଁ ଅନୁକରଣ କରି ଅଧିକ ଶିଖିପାରିଥାଏ। ଭାଷା ହେଉଛି ପରିବର୍ତ୍ତନଶୀଳ। ଭାଷା ଅନୁକରଣ ଉପରେ ଆଧାରିତ। ସମୟ, ସ୍ଥାନ ଓ ପାତ୍ର ଭେଦରେ ଏକ ନିର୍ଦ୍ଦିଷ୍ଟ ଭାଷା ତାହାର ରୂପ ପରିବର୍ତ୍ତନ କରେ। ପରବର୍ତ୍ତୀ ପଏଣ୍ଟ ହେଉଛି, ଅସ୍ଥିରତା ହେଉଛି ଭାଷାର ଜୀବନ ଦ୍ୟୋତକ। ଭାଷାର ଅନ୍ତିମ ପରିଣତି ଆଶା କରିବା ନିରର୍ଥକ। ତେଣୁ ନିର୍ଦ୍ଦିଷ୍ଟ ଶବ୍ଦାନ୍ତିକ ଚୂଡ଼ାନ୍ତ ସ୍ୱରୂପ ଭାଷାରେ ନଥାଏ, କାରଣ ଭାଷାର ରୂପ ରୂପାନ୍ତର ଦେଖାଦେଇଥାଏ। ଯେଉଁଠାରେ ଭାଷାର ଚୂଡ଼ାନ୍ତ ପରିଣତି ହୁଏ, ସେଠାରେ ଭାଷାର ମୃତ୍ୟୁ ହୁଏ। ତେଣୁ ଭାରତୀୟ ଭାଷାମାନଙ୍କର ରୂପ ପରିବର୍ତ୍ତନ ହୋଇପାରିଛି। ଯେପରିକି ସଂସ୍କୃତ ଭାଷାରୁ ପାଲି, ପ୍ରାକୃତ, ଅପଭ୍ରଂଶ ଓ ଆଧୁନିକ ଭାରତୀୟ ଭାଷାର ସୃଷ୍ଟି ସମ୍ଭବ ହୋଇଅଛି। ତ ପରବର୍ତ୍ତୀ ପଏଣ୍ଟ ହେଉଛି ଭାଷାର ଭୌଗୋଳିକ ସୀମାବଦ୍ଧତା। ପ୍ରତ୍ୟେକ ଭାଷା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧିତ। ଏହି ସୀମାର ବାହାରେ ଏହାର ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ହୋଇଥାଏ। ପ୍ରତ୍ୟେକ ଭାଷାର ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ରହିଥାଏ। ସେ ଯେତେବେଳେ ସୀମାରୁ ବାହାରକୁ ଆସେ ବା ସୀମାର ଉଲ୍ଲଙ୍ଘନ ହୋଇଥାଏ, ସେତେବେଳେ ତାହାର ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ହୋଇଥାଏ। ସମୟରୁ ଆବେଷ୍ଟନୀ ମଧ୍ୟରେ ଭାଷା। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ନିର୍ଦ୍ଦିଷ୍ଟ ଭାଷାର ଯଥାସମ୍ଭବ ବୈଶିଷ୍ଟ୍ୟ ନିର୍ଦ୍ଧାରିତ ହୋଇଥାଏ। ସେହି ସମୟ ସୀମାଠାରୁ ଆରମ୍ଭ ହୋଇ ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା ବ୍ୟବହୃତ ହୋଇ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସମୟଠାରୁ କିଞ୍ଚିତ୍ ଭିନ୍ନ ବା ଅନେକ ଭିନ୍ନତାର ସ୍ୱାକ୍ଷର ବହନ କରେ। ଯେତେବେଳେ ଭାଷା ସମୟ ସୀମାଠାରୁ ଆରମ୍ଭ ହୋଇ ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା ପର୍ଯ୍ୟନ୍ତ ବ୍ୟବହୃତ ହୋଇଥାଏ, ସେତେବେଳେ କ'ଣ କରେ ନା ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ସମୟଠାରୁ କିଞ୍ଚିତ୍ ଭିନ୍ନ ବା ଅନେକ ଭିନ୍ନତାର ସ୍ୱାକ୍ଷର ସେ ବହନ କରିଥାଏ। ଗଠନ ପ୍ରଣାଳୀର ଭିନ୍ନତା। ନିର୍ଦ୍ଦିଷ୍ଟ ଭାଷାଠାରୁ ଭିନ୍ନ ଅନ୍ୟ ଭାଷାର ଧ୍ୱନି, ଶବ୍ଦ, ରୂପ ଓ ବାକ୍ୟ ଗଠନ ଆଦିରେ କିଛି ନା କିଛି ଭିନ୍ନତା ଲକ୍ଷ୍ୟ କରାଯାଏ। ଏହି ଭିନ୍ନତା ହିଁ ସ୍ୱତନ୍ତ୍ର ଭାଷାର ସତ୍ତା ନିରୂପଣର ସହାୟକ ହୋଇଥାଏ। ଯେପରିକି ଆମେ ଓଡ଼ିଆ ଭାଷାରେ କିଛି କହିଥାଉ, ସେଇଟା ତାମିଲ ଭାଷାରେ ନଥାଏ। ତାଙ୍କ ଭାଷାରେ ଅନେକ ଧ୍ୱନି, ଶବ୍ଦ ବା ରୂପ ବା ବାକ୍ୟ ଗଠନ ପ୍ରଣାଳୀରେ ପରିବର୍ତ୍ତନ ଦେଖାଯାଇଥାଏ। ସେଇ ଯେଉଁ ପରିବର୍ତ୍ତନ ଘଟିଥାଏ ବା ଭିନ୍ନତା ସୃଷ୍ଟି ହୋଇଥାଏ, ତାହା ହେଉଛି ସ୍ୱତନ୍ତ୍ର ଭାଷାର ସତ୍ତା ନିରୂପଣର ସହାୟକ ହୋଇଥାଏ। କ୍ଲିଷ୍ଟତା ପରିହାର ଭାଷାର ସ୍ୱାଭାବିକତା। ଅଳ୍ପ ପରିଶ୍ରମ କରି ବେଶୀ ଆହରଣ କରିବା ପ୍ରତ୍ୟେକଙ୍କର ପ୍ରବୃତ୍ତି ହୋଇଥିବାରୁ ଭାଷା ପ୍ରୟୋଗକାରୀ କଠିନତାକୁ ପରିତ୍ୟାଗ କରିବାକୁ ପ୍ରୟାସୀ ହୋଇ ସରଳତାକୁ ଗତି କରେ। ଏହି ନ୍ୟାୟରେ ଲକ୍ଷ୍ମଣକୁ ଲକ୍ଷଣ, ହୃଷୀକେଶକୁ ହୃଷି ବୋଲି ଉଚ୍ଚାରଣ କରାଯାଇଥାଏ। ଅଳ୍ପ ପରିଶ୍ରମ କରି ବେଶୀ ଆହରଣ କରିବା ପ୍ରତ୍ୟେକଙ୍କର କ'ଣ ପ୍ରବୃତ୍ତି ହୋଇଥାଏ। ସେଥିପାଇଁ ଭାଷା ପ୍ରୟୋଗକାରୀ କଠିନତାକୁ ସେମାନେ ପରିତ୍ୟାଗ କରି ସବୁବେଳେ ସରଳତାକୁ ଗତି କରିଥାନ୍ତି।
ଲକ୍ଷ୍ମଣ ଆମେ କହୁ, ସେମାନେ ତାକୁ ଲକ୍ଷଣ ବୋଲି କହିଥାନ୍ତି ବା ହୃଷିକେଶକୁ ହୁରୁଷି ବୋଲି ସେମାନେ ଉଚ୍ଚାରଣ କରିଥାନ୍ତି। ଭାଷାର ପ୍ରାମାଣିକତା। ପ୍ରତ୍ୟେକ ଭାଷାର ଏକ ପ୍ରାମାଣିକ ରୂପ ଥାଏ। ଆଞ୍ଚଳିକତା ଭେଦରେ ନିର୍ଦ୍ଦିଷ୍ଟ ଭାଷାର କେତେକ ପାର୍ଥକ୍ୟ ଲକ୍ଷ୍ୟ କରାଯାଉଥିଲେ ସୁଦ୍ଧା ସମସ୍ତଙ୍କ ଗ୍ରହଣଯୋଗ୍ୟ ଏକ ପ୍ରାମାଣିକ ରୂପ ସ୍ୱୀକୃତ ହେବା ବାଞ୍ଛନୀୟ। ତ ପରବର୍ତ୍ତୀ ପଏଣ୍ଟ ହେଉଛି ଭାଷା ବିଚାର ଓ ଅଭିବ୍ୟକ୍ତି ଓ ବିଚାର ମତ। ଭାଷା ମଣିଷର ବିଚାରର ଅଭିବ୍ୟକ୍ତି କେବଳ ନ ହୋଇ ବିଚାରର ମଧ୍ୟ ସାଧନ ହୋଇଥାଏ। ଅନେକ ସମୟରେ ଭାବାବିଷ୍ଟ ମଣିଷ ତା'ର ବିଚାରଧାରାକୁ ନିଜେ ନିଜେ ସ୍ୱତଃ ଶବ୍ଦ ମାଧ୍ୟମରେ ପ୍ରକାଶ କରିଥାଏ। ମନୁଷ୍ୟ ଭାବାବିଷ୍ଟ ମଣିଷ ଯେତେବେଳେ ତା'ର ବିଚାରଧାରାକୁ ପ୍ରକାଶ କରିବାକୁ ଚାହିଁଥାଏ, ସେ ନିଜେ ନିଜର ସ୍ୱତଃ ଶବ୍ଦ ମାଧ୍ୟମରେ ସେ ପ୍ରକାଶ କରିଥାଏ। ସେହି ସମୟର ଅଭିବ୍ୟକ୍ତିକୁ କେହି ଗ୍ରହଣ କରୁ ବା ନ କରୁ, ସେ ନିଜେ ହିଁ ଶ୍ରୋତା ଓ ବକ୍ତା ହୋଇଥାଏ। ଏହି ପ୍ରକାର ଅଭିବ୍ୟକ୍ତିକୁ ନାଟକରେ ସ୍ୱଗତୋକ୍ତି ବା ମନୋଲୋଗ ବୋଲି କୁହାଯାଏ। ଆଲୋଚନାର ଶେଷ ପର୍ଯ୍ୟାୟରେ ଭାଷା ବିଜ୍ଞାନର ସଂଜ୍ଞା ସମ୍ପର୍କରେ ଆଲୋକପାତ କରାଯାଇପାରେ। ଭାଷା ସମ୍ପର୍କୀୟ ଅନୁଧ୍ୟାନ ବା ଅନୁଶୀଳନକୁ ବିଜ୍ଞାନ କୁହାଯିବାର ତାତ୍ପର୍ଯ୍ୟ ହେଉଛି, କଳାର ଯେଉଁଠାରେ ଜାଗେ ଉଚ୍ଛ୍ୱାସ, ବିଜ୍ଞାନରେ ସେଠାରେ ଜାଗେ ସନ୍ଦେହ। ଭାଷା ବିଜ୍ଞାନର ଯେଉଁ ସଂଜ୍ଞା ସମ୍ପର୍କରେ ଆଲୋକପାତ କରାଯାଇଛି, ସେଠାରେ ଭାଷା ସମ୍ପର୍କକୁ ଅନୁଧ୍ୟାନ ବା ଅନୁଶୀଳନ କରି କୁହାଯାଇଛି, କଳାର ଯେଉଁଠାରେ ଜାଗେ ଉଚ୍ଛ୍ୱାସ, ବିଜ୍ଞାନରେ ସେଠାରେ ଜାଗେ ସନ୍ଦେହ। ଆମେ ଯେଉଁଠି କଳାରେ ଗୋଟେ କଥାକୁ ଆମେ ଅତି ସହଜରେ ବିଶ୍ୱାସ କରିନେଉ ବା ଭଗବାନଙ୍କ କଥା ହଉ, ଆମେ ଯାହାକୁ ଶୁଣୁ ତ ଆମେ ଗ୍ରହଣ କରିଥାଉ ବା ବିଶ୍ୱାସ କରିଥାଉ, କିନ୍ତୁ ବିଜ୍ଞାନରେ ସେଠାରେ ସେମାନେ ସନ୍ଦେହ କରିଥାନ୍ତି, ତା ଉପରେ ପରୀକ୍ଷା ନିରୀକ୍ଷା କରିଥାନ୍ତି। କେବେ ସେମାନେ ଉଚ୍ଛ୍ୱାସ ନଥାନ୍ତି ବା କେବେ ସେମାନେ ଗ୍ରହଣ କରନ୍ତିନି ବା ବିଶ୍ୱାସ କରନ୍ତିନି। ତ ସେଇଟା ସେ କୁହାଯାଇଛି, କଳାର ଯେଉଁଠାରେ ଜାଗେ ଉଚ୍ଛ୍ୱାସ, ବିଜ୍ଞାନରେ ସେଠାରେ ଜାଗେ ସନ୍ଦେହ। ବିଜ୍ଞାନରେ ସବୁବେଳେ ସନ୍ଦେହ ଉଠିଥାଏ। କଳାର ଚରମ ପରିଣତି ସଂଶୟର ଉନ୍ମୋଚନ କରେ। ତେଣୁ ଭାଷା ବିଜ୍ଞାନରେ ଭାଷାର ଅନୁଶୀଳନ, ବ୍ୟାଖ୍ୟା ଓ ବିବରଣୀ ମିଳିଥାଏ। ଗୋଟିଏ କଥାରେ କହିଲେ ଭାଷା ସମ୍ପର୍କୀୟ ବିଶେଷ ଜ୍ଞାନକୁ ଭାଷା ବିଜ୍ଞାନ କୁହାଯାଏ। ଭାଷା ବିଜ୍ଞାନ କ୍ଷେତ୍ରରେ ଭାଷାର ପୁଙ୍ଖାନୁପୁଙ୍ଖ ଅଧ୍ୟୟନ, ସୈଦ୍ଧାନ୍ତିକ ବିବେଚନ, ବୈଜ୍ଞାନିକ ବିଶ୍ଳେଷଣ ହୋଇଥିବାରୁ ଭାଷା ବିଜ୍ଞାନ କଳା ନ ହୋଇ ବିଜ୍ଞାନ ହୋଇଥାଏ। ତ ଆମେ ଯେଉଁ ଭାଷା ବିଜ୍ଞାନ ବୋଲି ଗ୍ରହଣ କରିଥାଉ, ସେତେବେଳେ ଭାଷାର ଯେଉଁ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରାଯାଇଥାଏ ବା ସୈଦ୍ଧାନ୍ତିକ ବିବେଚନା କରାଯାଇଥାଏ, ସେତେବେଳେ ତା ଭାଷା ବିଜ୍ଞାନ କଳା ନ ହୋଇ ବିଜ୍ଞାନରେ ପରିଣତ ହୋଇଥାଏ। ତ ଏହା ଥିଲା ଆଜିର ଭାଷାର ସ୍ୱରୂପ ସମ୍ପର୍କରେ ଆଲୋଚନା। ତ ମୁଁ ସ୍ୱରୂପ ସମ୍ପର୍କରେ ଏଠାରେ 14 ଗୋଟି ପଏଣ୍ଟ ଆଲୋଚନା କଲି। ତ କେବଳ ଯଦି ସେମିଷ୍ଟାର ଏକ୍ଜାମରେ ସ୍ୱରୂପ ସମ୍ପର୍କରେ ପ୍ରଶ୍ନ ଆସେ, ତ ଏସବୁ ପଏଣ୍ଟକୁ ଲେଖିକି ବିସ୍ତୃତ ଭାବରେ ଆଲୋଚନା କରିବାକୁ ହେବ। କିନ୍ତୁ ଯଦି ଭାଷାର ସଂଜ୍ଞା, ସ୍ୱରୂପ ସହ ପ୍ରକାରଭେଦ ଆଲୋଚନା କରିବାକୁ ଥିବ, ତ ସଂଜ୍ଞା ଲେଖି ତାପରେ ସ୍ୱରୂପରୁ 5ଟି ହଉ 7ଟି ହଉ ପଏଣ୍ଟ ଦେବ, ବେଶୀ ନଦେଲେ ବି ଚଳିବ। ସେତିକି ପଏଣ୍ଟ ଲେଖି ତାପରେ ତୁମେମାନେ ପ୍ରକାରଭେଦ ଆଲୋଚନା କରିବ। କିନ୍ତୁ ସ୍ୱରୂପ ଯଦି କେବଳ ପଡ଼ିଥିବ, ତାହେଲେ ସବୁ ପଏଣ୍ଟ ଗୁଡ଼ିକୁ ଲେଖିବାକୁ ହେବ। ତ ଏହା ଥିଲା ଆଜିର ସ୍ୱରୂପ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।